ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଇଥିଲୁ।
କହୁଛ ତୁମେ ତରକାରୀଟା ଭଲ ହେଇଛି, ଚଳିବ। ଏବେ କହୁଥିଲ ଭଲ ହେଇଛି, ଏବେ ପୁଣି ଚଳିବ।
କାମ ସରିଲା ତ ଏବେ ମାନେ ଯେଉଁଠିକି ଯିବୁ ସେଥିପାଇଁ ରେଡ଼ି ହେବୁ। ତ ମୁଁ ରେଡ଼ି ହେଇ ଆପଣମାନଙ୍କୁ ଦେଖାଉଛି।
କେମିତି ଦେଖାଯାଉଛି କମେଣ୍ଟସ୍ କରି କହିବେ।
ଆମେ ଦି ଜଣ ମାନେ ପୁରା ରେଡି ହେଇସାରିଛୁ, ହେଲେ ଆମର ଆଉ ଜଣେ ଯାଙ୍କର ସରିନାହିଁ, ପାନ ଖିଆ ଚାଲିଛି।
ଫାଇନାଲି ରେଡ଼ି ହେଇ ବାହାରିଲୁ ଯିବାକୁ। ଯିବାର କିଛି ସମୟ ପରେ ପଡ଼ିଲା ମା ଦଣ୍ଡକାଳୀ, ଯେଉଁଠିକି ଟିକେ ଛିଡ଼ା ହୋଇ ଗାଡ଼ି ପୂଜା କରିଦେଲୁ। ତାପରେ କିଛି ସମୟ ପରେ ଦେଖିଲାରୁ ଏମାନେ ଦୁଇ ଜଣ ଶୋଇପଡ଼ିଥାନ୍ତି। ଆମେ ପୁରା ସତର୍କତାର ସହ ଗାଡ଼ି ଚଲାଉଥାନ୍ତି। ତାପରେ କିଛି ସମୟ ପରେ ଗାଡ଼ିକୁ ଛିଡ଼ା କରି ମିଠା କିଣି ଆଣିଲୁ। ତ ଏବେ ଆମେ ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲୁଣି। ତ ଆପଣମାନେ ଏବେ ଜାଣିପାରୁଥିବେ କି ଆମେ କେଉଁ ଜାଗାକୁ ଯାଉଛୁ। ଯିବା ସମୟରେ ଭିୟୁଟା ବହୁତ ସୁନ୍ଦର ଥିଲା, ଆପଣମାନେ ଦେଖିପାରୁଥିବେ କେମିତି। ଫାଇନାଲି ଆମେ ଯାଇ ପହଞ୍ଚିଗଲୁ। ଆଜି ମୋର ଜଣେ ଝିଆରୀର ଶାଶୁର ଏକାଦଶ କର୍ମକ୍ରିୟା ଥିଲା, ତ ଆମେ ସେଇଠି ଆସିଥିଲୁ। ଆସିଲା ପରେ ଜଳଖିଆ ଟିକେ କରିଦେଲୁ। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଥିଲୁ, ତ ସେଇଠି ଟିକେ ମାନେ ଏମିତି ଗାଁ ବୁଲାବୁଲି କରୁଥିଲୁ। ତ ସମସ୍ତେ ଯାଇଥିଲୁ ମିଶିକି ବୁଲିବା ପାଇଁ। ରାତିରେ ଖାଇସାରି ଆମେ ସେଇଠୁ ପଳେଇ ଆସିଥିଲୁ। ତ ଆସିବା ସମୟରେ ପଡ଼ିଥିଲା ବାସୁଦେବପୁର ମାନେ ହସ୍ପିଟାଲ। ତ ସେଇଠି ମୋ ସ୍ୱାମୀଙ୍କର ଜନ୍ମ ହୋଇଥିଲା, ତ ସେ ସେଇ କଥା କହୁଥାନ୍ତି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।